ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ସ୍ୱାଗତ କରିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି। ଆଉ ଆପଣମାନେ ମୋର ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିଥିଲେ, ମାନେ ଡ୍ରିମ୍ ଇଲେଭେନ୍ ବିଷୟରେ କହିଥିଲି ଆପଣମାନଙ୍କୁ, ସେ ବିଷୟ ଦେଖିଥିଲେ, ସେ ଭିଡ଼ିଓ ଦେଖିଥିଲେ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ବି ଯଦି ଡ୍ରିମ୍ ଇଲେଭେନ୍ କିମ୍ବା 11 ସର୍କଲ୍, ମାଇ 11 ସର୍କଲ୍ ଯଦି ଖେଳୁଛନ୍ତି, ତାହେଲେ ଦେଖି ଚାହିଁକି ଟିକେ ଖେଳିବେ। କାହିଁକିନା ଏବେ ଗୋଟେ ଗୋଟେ ଭାଇ ନ୍ୟୁଜ୍ରେ ଯେଉଁ ବାହାରିଥିଲା, ଭାଇରାଲ୍ ହେଲାନି, ସେ 70,000 ନା କେତେ ସେ ଡ୍ରିମ୍ ଇଲେଭେନରେ ମାନେ ତାକୁ ଠକି ଦେଇଛନ୍ତି। ଆଉ ତାକୁ କହିଲେ, ଗୋଟେ ଟେଲିଗ୍ରାମରେ କହିଲେ ଜଣେ, ଆଉ ତମେ ଯଦି ମୋତେ ଏତିକି ସେତିକି, ମାନେ ଫାଷ୍ଟ ମାଗିଲେ 2000, ତାପରେ 30,000 ନା କେତେ ମାଗିଲେ, ମୁଁ କେଉଁ ଟିମ୍ ଭଲ ଖେଳିବ ମୁଁ କହିଦେବି ବୋଲି ପ୍ଲେୟାର କହିକି ସେ ପଇସା ଠକିକି ନେଇଗଲା। ତାପରେ ଆଉ ସେ ଏବେ ପୋଲିସରେ ଯାଇକି କ'ଣ କରୁଛନ୍ତି ମୁଁ ଜାଣିନି ଏତେ କିଛି। ଆଉ ଯଦି ଆପଣମାନେ ବି ଯଦି ଡ୍ରିମ୍ ଇଲେଭେନ୍ କି ଅନଲାଇନ୍ ଯଦି ଗେମ୍ ଖେଳୁଛନ୍ତି, ଦେଖି ଚାହିଁକି ଟିକେ ଖେଳିବେ, ଆଉ ନହେଲେ ନିଜର ହିଁ ଲସ୍ ହେବ। ଆପଣମାନେ ତ ଜାଣିନଥିବେ ଯେ ଯଦି ଡ୍ରିମ୍ ଇଲେଭେନ୍ ଖେଳୁଛନ୍ତି, ମାନେ ଇଏ ଭଲ ଖେଳିବ କି ସିଏ ଭଲ ଖେଳିବ, ଆପଣମାନେ ଜାଣିନଥିବେ। କିଏ କେଉଁ ଦିନ କେମିତି ଖେଳିବ ଆପଣମାନେ ଜାଣିଛନ୍ତି କି? ଖେଳ ଦେଖ, ଏନ୍ଜୟ କର, ମନା ନାହିଁ। ହେଲେ ଯେଉଁମାନେ ଲଗେଉଛ ଟିକେ ଦେଖି ଚାହିଁକି ଲଗେଇବେ, ବେଶୀ ଲଗେଇବେନି। ଗେମ୍ରେ ପୁରା ପାଗଳ ହେଇଗଲେ କି ଆପଣମାନଙ୍କ ହିଁ ପୁରା ଲସ୍ ହେବ। ଆଉ ଆଶା କରୁଛି ଏ ଭିଡ଼ିଓଟାକୁ ମାନେ ସମସ୍ତେ ଦେଖିବେ, ସେୟାର କରିବେ। ଆଉ ଯେଉଁମାନେ କୋଟିପତି ହେବା କଥା କିମ୍ବା ଥାର୍ ଗାଡ଼ି ପାଇବା କଥା, ସେମାନେ ତାଙ୍କ ଭାଗ୍ୟରେ ପାଇଯାଉଛନ୍ତି। ଆଉ ଯେଉଁମାନେ ହରୁଛନ୍ତି, ବହୁତ କିନା ହରୁଛନ୍ତି। ଆପଣ ଜିତିବା ଭରସାରେ, ସେ ଜିତିଲା ମୁଁ ଜିତିବି, ଏ ଭରସାରେ କେତେବେଳେ ବି ଖେଳିବନି। ଯଦି କେଉଁଦିନ କେମିତି ବାଇଚାନ୍ସ ଯଦି ଦିନେ ଅଧା ଲଗେଇ ଦେଇଥିବ, ସେଇଟା କିଛି ନାହିଁ। ଆଉ ଯଦି ସବୁଦିନ ସବୁଦିନ ନାହିଁ, ସେ ଜିତିଲା ମାନେ ମୁଁ ବି ଜିତିବି ଜିତିବି, ଏଗୁଡ଼ା କେତେବେଳେ ବି ଲଗେଇବେନି। ଆପଣମାନଙ୍କର କେତେବେଳେ ବି ପଇସା ସରିଯାଇଥିବ, ଜାଣିପାରିବେନି ଲଗେଇ ଲଗେଇ। ଆଉ ଆପଣମାନଙ୍କୁ ଏଇଟା ଜଣେଇ ଦେଉଥିଲି। ଆଉ ଡ୍ରିମ୍ ଇଲେଭେନରେ ଯେଉଁମାନେ ବି ତାଙ୍କର ଭାଗ୍ୟ ଥାଏ ଜିତିବାର କି ସେମାନେ ଜିତି ଯାଆନ୍ତି, କରୋଡ଼ପତି ହେଇଯାଆନ୍ତି, କୋଟିପତି ହେଇଯାଆନ୍ତି। ଆଉ ଯେଉଁମାନେ ଲସ୍ ହେବା ଥାଏ, ସେମାନଙ୍କର ବହୁତ ଲସ୍ ହୁଏ। ଆପଣମାନେ ଯଦି ଲଗାଉଛନ୍ତି, ଦେଖି ଚାହିଁକି ଲଗେଇବେ। ମୁଁ ବି ଲଗେଇଥାଏ, ମନା ନାହିଁ, କିନ୍ତୁ କେଉଁଦିନ କେମିତି ଲଗେଇଥାଏ ଡ୍ରିମ୍ ଇଲେଭେନରେ, ସବୁଦିନ ଲଗାଏନି। ଆପଣ କ'ଣ କହିବେ? ଆଉ ମୁଁ ଲଗେଇଥିଲି 2 ଦିନ ନା 3 ଦିନ ଖଣ୍ଡେ ଲଗେଇଥିଲି, ଆଉ ଲଗେଇନି। ଆଉ ମୁଁ ତ ଜାଣିନି ନା ଇଏ ଭଲ ଖେଳିବ, ସେ ଭଲ ଖେଳିବ, ବେକାର କାହିଁକି ସେ ପଇସା ଅଯଥା ଖର୍ଚ୍ଚ କରିବ। 3 ଦିନ ଖଣ୍ଡେ ଲଗେଇଥିଲି, ଆଉ ଲଗେଇନି। ସେଟା ବି ଟଙ୍କାରେ 49 ଟଙ୍କା ଦେଇକି ମୁଁ ଲଗେଇବିନି, ଫ୍ରି ଦେଇଥିଲା ବେଳକୁ ମୁଁ ଲଗେଇଥିଲି। ଆଉ ଆପଣମାନେ ବି ଯଦି ଲଗାଉଛନ୍ତି, ଦେଖି ଚାହିଁକି ଲଗେଇବେ। ଆଉ କାହିଁକି ନା ଯଦି ନିଜ ଆପଣମାନେ ବି ତ ଜାଣିନଥିବେ ନା ଇଏ ଭଲ ଖେଳିବ କି ସେ ଭଲ ଖେଳିବ, କେଉଁ ପ୍ଲେୟାର ଭଲ ଖେଳିବ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି ତାହେଲେ ଲଗାନ୍ତୁ, କାହାକୁ କିଛି କହିବାର ନାହିଁ। ଆଉ ଯଦି ଗେମ୍ରେ ବି ଲଗାଉଛନ୍ତି, ଦେଖି ଚାହିଁକି ଲଗାନ୍ତୁନି, ବେକାର ଲସ୍ ହେବ। ସେ ପଇସାଟା ନିଜେ ରଖିଥିଲେ ଯୁଆଡ଼େ କାମରେ ଲଗେଇବେ। ଆଉ କିଛି କହୁନି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେତିକି ପାରୁଛନ୍ତି ଟିକେ ସେୟାର କରନ୍ତୁ। ଆଉ ଯେଉଁମାନେ ଗେମ୍ ଫେମ୍ ଖେଳୁଛନ୍ତି, ଟିକେ ତାଙ୍କ ପାଖକୁ ଟିକେ ସେୟାର କର, ଆଉ ସେମାନେ ଟିକେ କିଛି ଶିଖନ୍ତୁ। ନହେଲେ ଏମିତି ଲଗେଇ ଲଗେଇ ଚାଲୁଥିବ, ଗୋଟେ ଭିକାରୀ ହେଇଯାଇଥିବ, ଆପଣ ଜାଣିପାରିବନି। ଆଉ ସେ ଭରସାରେ, ଜିତିବା ଭରସାରେ କେତେବେଳେ ବି ଲଗେଇବନି। ଯଦି କେଉଁଦିନ ମନ ହେଲା କି କ'ଣ ହେଲା, ସେଟା ଗୋଟେ ଅଲଗା ପ୍ରକାର। କିନ୍ତୁ ଯେଉଁମାନଙ୍କର ଟିକେ ଅଧିକ ପଇସା ଅଛି, ସେମାନେ ଲଗେଇବେ, କିଛି ନାହିଁ। କିନ୍ତୁ ମୁଁ ଗରିବ ଲୋକଙ୍କ ପାଇଁ କହୁଛି, ସବୁବେଳେ ପଇସା ଏମିତି ଅନଲାଇନ୍ ଗେମ୍ରେ ଖର୍ଚ୍ଚ କରିବେନି। କାହିଁକିନା ଜିତିଲେ ସିନା ଜିତିଲା, ନ ଜିତିଲେ ଦରକାର ସେ ପଇସାଟା ମାନେ ଯାହା ନା କାମରେ ଲଗେଇନା ଆସିବ। ଆମର ମାନେ ଏଇଭଳିଆ ଆମର ଏଇ ଗାଉଁଲିଆର ମାନେ କ'ଣ, ଯେଉଁମାନେ ସିନା ସହରରେ ରହିକି ଜବ୍ ଫବ୍ କରୁଛନ୍ତି, ତାଙ୍କର ସିନା ଟିକେ ଇନକମ୍ ଅଛି। ଆମର ତ ଇନକମ୍ ନାହିଁ ନା। 100 ମାନେ ଦିନେ ଖଟିଲେ 100 ଟଙ୍କା ବି ମିଳିବନି, ଜାଣିଛୁ ତ? ଦିନେ କାମ କଲେ ବି 100 ଟଙ୍କା ମିଳିବନି। ସେଇଥିପାଇଁ ଟିକେ ଦେଖି ଚାହିଁକି ଲଗେଇବେ। ଖେଳିବା ବି ମନା କରିନି, କିନ୍ତୁ ଦେଖି ଚାହିଁକି ଲଗେଇବେ ଯିଏ ବି ଲଗାଉଛନ୍ତି ଗେମ୍। ଆଉ ଭିଡ଼ିଓଟା ଭଲ ଲାଗିଥିବ ଆଉ ନିଶ୍ଚିତ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।